ଗୁରୁବାର ଦିନିକିଆ ଗସ୍ତ ସମୟରେ ମନ୍ତ୍ରୀ ରବି ନାରାୟଣ ନାୟକ ଦେଓଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଏକ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ତିଲେଇବଣି ବିଡିଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୃନ୍ଦାବତୀ ଭୋଇ, ସବ୍ କଲେକ୍ଟର ଦେଓଗଡ଼ ଉପସ୍ଥିତିରେ ବୈଠକ ହୋଇଥିଲା।
ପଦ ପାଇଲା ପରେ ପ୍ରଥମ କରି ତିଲେଇବଣି ବ୍ଲକର ରିଭ୍ୟୁ ହେଇଥିଲା। ଏ ରିଭ୍ୟୁ ବି ପ୍ରଥମ କରି ହେଇଛି ବ୍ଲକ ସ୍ତରରେ। ତ ମୁଁ ଦେଖିବାକୁ ପାଉଛି ଏଠିକାର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସରକାରଙ୍କର ଯେଉଁ ବିକାଶମୁଖୀ ଯୋଜନା ଅଛି, ଠିକ୍ ଭାବରେ ରୂପାୟନ ହେଉଛି ବୋଲିକା ମୋର ହୃଦବୋଧ ହେଲା। କିନ୍ତୁ ଏହା ଆମେ ଅଫିସରେ ରହିକିରା ମୋର ହୃଦବୋଧ କରିଛି। ଆଗାମୀ ଦିନରେ ସ୍ପଟ୍ ଭିଜିଟ୍ ହେବ ଯେ ଲୋକ କେମିତି କାମ ପାଇବେ, ଯେଉଁ ଯୋଜନା ହେଇଛି ସେ ଯୋଜନା ଠିକ୍ ହିସାବରେ ରୂପାୟନ ହେଉଛି କି ନ ହେଉଛି। ମୁଁ ସେ ବିଶ୍ୱାସ ଦେଇଛି ବିଭାଗୀୟ ଅଧିକାରୀମାନଙ୍କୁ। ଏବଂ ଏଠିକାର ଯେଉଁ ତିଲେଇବଣି ବ୍ଲକ ତିନୋଟି କ୍ଲଷ୍ଟର ଅଛି, ତିନୋଟି କ୍ଲଷ୍ଟରରେ ଆମେ କ'ଣ କରିପାରିବା।
ଏହି ବୈଠକରେ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନର ସରକାର ଲୋକଙ୍କ ସରକାର। ଯାହା ବି ଉନ୍ନତି କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଲୋକ ଅସୁବିଧାର ସମ୍ମୁଖୀନ ନ ହୋଇ ସୁବିଧାରେ ଲୋକଙ୍କର କାର୍ଯ୍ୟ ହୋଇପାରିବ। ଏହାପରେ ମନ୍ତ୍ରୀ ତିଲେଇବଣି ହାଇସ୍କୁଲକୁ ପରିଦର୍ଶନ କରିଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଆମର ତିଲେଇବଣି ବ୍ଲକ ଗସ୍ତ କରିଥିଲେ। ସେ ଗୋଟିଏ ସମସ୍ତ ଷ୍ଟାଫ୍ମାନଙ୍କ ସହିତ ଗୋଟେ ମିଟିଂ କରିଥିଲେ, ସମସ୍ତଙ୍କ ସହ ଇଣ୍ଟରାକ୍ସନ୍ କଲେ, ସ୍କିମ୍ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ଲୋକ କେମିତି ବେନିଫିଟ୍ ପାଉଛନ୍ତି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଉ ତାଙ୍କର ଯେଉଁ ଥିଲା, ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଉପଦେଶ ତାଙ୍କର ମାନେ ମିଟିଂ ମାଧ୍ୟମରେ କହିଲେ ସମସ୍ତଙ୍କୁ କାମ କେମିତି ଭଲରେ ହେବ, ଲୋକ କେମିତି ବେନିଫିଟ୍ ପାଇପାରିବେ, ସମସ୍ତ ଲୋକ ଯେମିତି ମାନେ କୌଣସି ସ୍କିମ୍ରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ସେ ମାନେ ଯତ୍ନ ମାଧ୍ୟମ ଯେମିତି ଆଗାମୀ ଦିନରେ ସେ ମଧ୍ୟ ଏହାକୁ ଆଉ ଥରେ ରିଭ୍ୟୁ କରିବେ ଯେ ଯାହା ସେ କହିକି ଯାଇଛନ୍ତି ସେଇଟା ଗାଁ ଗହଳିରେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ତାକୁ ମଧ୍ୟ ତର୍ଜମା କରିବା କଥା ସେ କହିଛନ୍ତି। ତେଣୁ ଆମେ ସମସ୍ତେ ଆଜି ଯେତିକି ବି ଅଫିସର ସେଠି ପ୍ରେଜେଣ୍ଟ ଥିଲେ, ସମସ୍ତେ ହୃଦୟ କରିଛନ୍ତି ଏବଂ ଠିକ୍ ଭାବରେ କାମ କରିବେ ବୋଲି ମୁଁ ଆଶା କରୁଛି।
ଆଜି ଆମର ଯାହା ହଉ ଆମର ସୌଭାଗ୍ୟ ଦିନ, ଆମର କ୍ୟାବିନେଟ୍ ମନ୍ତ୍ରୀ ଆସିଥିଲେ। ସେ ସବୁ ତଳ ମାନେ ତୃଣମୂଳରୁ ଯେ ଆଗ ମୂଳରୁ ଯେ ଅଗ ପର୍ଯ୍ୟନ୍ତ ସବୁ ରିଭ୍ୟୁ କଲେ, ସବୁ ଭଲ କଲେ। ଆଉ ଆଗାମୀ ଦିନରେ ସେ କାମ ଦେଖିଯିବେ ବୋଲି କଥା ଦେଇଛନ୍ତି, ଯିବେ ଆଉ ଆମ ବ୍ଲକ ଆଗକୁ ବିକଶିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।